ନମସ୍କାର, ମୋର କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ପୁରା ଚଟପଟା ଗରମା ଗରମ ଆଳୁ ଚପ୍ର ରେସିପି ସେୟାର କରୁଛି। ଏପର୍ଯ୍ୟନ୍ତ ଯଦି ଏମିତି ଚଟପଟା ଇଜି ରେସିପି ଦେଖିବା ପାଇଁ ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଚଟପଟା ଆଳୁ ଚପ୍ର ରେସିପି ଆରମ୍ଭ କରିବା। ଆଳୁ ଚପ୍ ତିଆରି କରିବା ପାଇଁ ଚଟପଟା ମସଲା ଆମେ ରେଡ଼ି କରିବା। ତ ମସଲା ତିଆରି କରିବା ପାଇଁ ଦେଖିପାରୁଥିବେ, ମୁଁ ଏଠି ସିଝା ଆଳୁ ନେଇଯାଇଛି। ଆଉ ଆଳୁକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାକୁ ମୁଁ ସିଝେଇକି ତାର ଚୋପା କାଟି ଦେଇଛି ଆଉ ରାଫଲି ମ୍ୟାସ୍ କରିଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଡେରି କାହିଁକି, ଆମେ ଚଟପଟା ମସଲା ଆମେ ରେଡ଼ି କରିବା ପାଇଁ ଗ୍ୟାସ୍ ସାଇଡ଼କୁ ଯିବା। ମୁଁ ଏମିତି ଗ୍ୟାସ୍ ସାଇଡ଼କୁ ପଳେଇ ଆସିଛି ଆଉ ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଆଉ କଢ଼େଇଟା ପୁରା ଭଲ ଭାବରେ ଗରମ ହେଇ ଆସିଲେ ଆମେ 2 ଚାମଚ ପାଖାପାଖି ରିଫାଇଣ୍ଡ ତେଲ ଆଡ଼୍ କରିଦେବା। ଆପଣମାନେ ସୋରିଷ ତେଲ ବି ନେଇପାରିବେ। ତ ଦେଖିପାରୁଥିବେ, 1ରୁ 2 ଚାମଚ ମୁଁ ଏଇଠି ରିଫାଇଣ୍ଡ ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି। ତ ଚାଲନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଇଠି ଆଡ଼୍ କରିଦେବା ସୋରିଷ 1 ଚାମଚ। ଏବେ ସୋରିଷକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ସୋରିଷ ପୁରା ବହୁତ ହି ଭଲ ଭାବରେ ଫୁଟି ଆସିଲାଣି। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ପିଆଜ କଟା। ପିଆଜ ଆଉ କଞ୍ଚା ଲଙ୍କା ମୁଁ ଏଇଠି ଆଡ଼୍ କରିଦେଉଛି ଛୋଟ ଛୋଟ କାଟିକି। ଯଦି ଆପଣମାନେ ପିଆଜ ପସନ୍ଦ କରୁନାହାନ୍ତି, ତାହେଲେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଛେଚିକି ଆପଣମାନେ ଆଡ଼୍ କରିବେ, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଦେଖିପାରୁଥିବେ, କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ଏଠି ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଦେଉଛି, ବହୁତ ହି ଭଲ ଫ୍ଲେଭର ଆସିବ। ଆଉ ଯଦି ଆପଣମାନେ ହିଙ୍ଗ ପସନ୍ଦ କରୁଛନ୍ତି, ତାହେଲେ ଏଇ ପଏଣ୍ଟରେ 2ରୁ 3 ପିଞ୍ଚ ପାଖାପାଖି ହିଙ୍ଗ ଆଡ଼୍ କରିବେ। ତ ଚାଲନ୍ତୁ, ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଆମେ ଆଡ଼୍ କରିଦେବା ସିଝା ଆଳୁକୁ। ତ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି ଆଉ ସବୁ ଆମେ ଆଡ଼୍ କରିଦେବା। ଦେଖିପାରୁଥିବେ, ଆଳୁ ଦେଇସାରିଲା ପରେ ଆମେ ଡ୍ରାଏ ମସଲା ତା ସହିତ ଆଡ଼୍ କରିଦେବା ସଙ୍ଗେ ସଙ୍ଗେ। ତ ମୁଁ ଡ୍ରାଏ ମସଲାରେ କ'ଣ କ'ଣ ୟୁଜ୍ କରୁଛି, ଆପଣମାନଙ୍କୁ ଏଇଠି କହିଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଯାଇଛି 1 ଟି ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଚାଟ୍ ମସଲା 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ଆଉ ଏଠି ନେଇଯାଇଛି ମୁଁ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ବହୁତ ହି ଚଟପଟା ଲାଗିବ, 1 ଟି ସ୍ପୁନ୍। ତା ସହିତ ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍। ତ ଆପଣଙ୍କର ପସନ୍ଦ ହିସାବରେ ଆପଣମାନେ ଡ୍ରାଏ ମସଲା କ୍ୱାଣ୍ଟିଟି ଦେଖିକି ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ଏଇ ଡ୍ରାଏ ମସଲା ସବୁ ଆଡ଼୍ କରିଦେବା ଏଇ ପଏଣ୍ଟରେ। ମସଲା ସବୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଇଠି ମୁଁ ଫ୍ରୋଜନ୍ ମଟର ଆଡ଼୍ କରିଦେଉଛି। ଆପଣମାନେ ଯଦି ଫ୍ରେଶ୍ ମଟର ନେଉଛନ୍ତି, ତାହେଲେ ପିଆଜକୁ ଭାଜିଲା ବେଳେ ଆପଣମାନେ ମଟରକୁ ବି ଭାଜିକି ନେଇପାରିବେ। ତ ଏଇଠି ମୁଁ ହାଫ୍ କପ୍ ଠୁ କମ୍ ଟିକେ ମୁଁ ନେଇଯାଇଛି ଫ୍ରୋଜନ୍ ମଟର। ତାପରେ ଏଇଠି ମୁଁ ଜିରା ଲଙ୍କା ତାର ଭଜା ନେଇଯାଇଛି, ବହୁତ ହି ଟେଷ୍ଟି ଚଟପଟା ଲାଗିବ। ତ ଦେଖିପାରୁଥିବେ, ଏମିତି ଆମେ ଆଉ ଟିକେ ମ୍ୟାସ୍ କରିଦେବା, ଯେମିତିକି ପୁରା ସବୁ ଜିନିଷ ଭଲ ଭାବରେ ମିଶିଯିବ। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ଭଲ ଭାବରେ ସବୁ ଜିନିଷ କୁକ୍ ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଅଛି, ତାହେଲେ ଏଇ ପଏଣ୍ଟରେ ଆପଣମାନେ ଧନିଆ ପତ୍ର କାଟିକି ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ଆମଚୁର ପାଉଡ଼ର ଦେଉନାହାନ୍ତି, ଯଦି ଆଭେଲେବୁଲ୍ ନାହିଁ, ତାହେଲେ ଗ୍ୟାସ୍ ଅଫ୍ କରିକି ଆପଣମାନେ ଲେମ୍ବୁ ଫାଳେ ଚିପୁଡ଼ିକି ଦେଇପାରିବେ। ତ ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତା ଭିତରେ ଆମେ ଆଳୁ ଚପ୍ ପାଇଁ ବ୍ୟାଟର ରେଡ଼ି କରିବା। ଏମିତି ଗୋଟେ ବଡ଼ ବାଉଲ୍ ନେଇଯାଇଛି। ତ ଚାଲନ୍ତୁ, ଏଇଠି ମୁଁ 1 କପ୍ ବେସନ ଆଡ଼୍ କରିଦେଉଛି। ଆଉ ବେସନ ଆଡ଼୍ କରିବା ପୂର୍ବରୁ ଆମେ ବେସନକୁ ପୁରା ଭଲ ଭାବରେ ଚଳେଇକି ନେବା। ଏମିତି ଛାଣିକି ଟିକେ ନେଲେ ପୁରା ସ୍ମୁଥ୍ ବ୍ୟାଟର ରେଡ଼ି ହେବ। ତ ଦେଖିପାରୁଥିବେ, 1 କପ୍ ବେସନକୁ ଆମେ ଭଲ ଭାବରେ ଚଳେଇକି ନେବା। ତ ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାର ବହଳିଆ ବ୍ୟାଟର ରେଡ଼ି କରିବା। ଆଉ ବେଶୀ ପତଳା କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଥିକ୍ ବ୍ୟାଟର ରେଡ଼ି କରିବା। ତ ଦେଖିପାରୁଥିବେ, ମୁଁ ଟିକେ ଟିକେ ପାଣି ଦେଇକି ଏମିତି ବହଳିଆ ବ୍ୟାଟର ରେଡ଼ି କରିଦେଇଛି। ବ୍ୟାଟର ରେଡ଼ି ହେଇଯାଇଛି। ତାର କନସିଷ୍ଟେନ୍ସି ଏମିତି ରହିବା କଥା, ଆପଣମାନେ ଦେଖିକି ଜାଣିପାରୁଥିବେ। ବେଶୀ ପତଳା ବି କରିବେନି। ଆଉ ଯଦି ପତଳା ହେଇଯାଉଛି, ତାହେଲେ ଆଉ ଟିକେ ବେସନ ଆଡ଼୍ କରିକି ଆପଣମାନେ ପୁଣି ଥରେ ଭଲ ଭାବରେ ମିଶାଇ ପାରିବେ। ତ ଚାଲନ୍ତୁ, ଆଳୁ ଚପ୍ର ତାର ଉପର ଲେୟାରଟା କ୍ରିସ୍ପି ହେବା ପାଇଁ ମୁଁ ଏଇଠି ଗରମ ତେଲ ଆଡ଼୍ କରିଦେଉଛି। 3 ଚାମଚ ଗରମ ତେଲ ଦେବା ଦ୍ୱାରା ଆଳୁ ଚପ୍ଟା ବହୁତ ହି ସୁଆଦିଆ ଲାଗିବ, ତାର ଉପର ଲେୟାରଟା ପୁରା ବହୁତ ହି କ୍ରିସ୍ପି ହେବ। ତ ଦେଖିପାରୁଥିବେ, ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ସାଇଡ଼୍ କରିକି ଏବେ ଆଳୁ ମସଲା ବି ଥଣ୍ଡା ହେଇଯାଇଛି। ଏମିତି ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ସବୁ ଆମେ ଆଳୁ ମସଲାକୁ ହାତରେ ଏମିତି ଗୋଲ ଗୋଲ କରିକି ତାର ସେପ୍ ଦେଇଦେବା। ତ ଦେଖିପାରୁଥିବେ, ଏମିତି ଗୋଲ କରିକି ଟିକେ ମୁଁ ଫ୍ଲାଟ୍ କରିଦେଉଛି। ଆଉ ସବୁ ଆଳୁ ମସଲା ଏମିତି ଗୋଲ କରିକି ଆମେ ରେଡ଼ି କରିକି ରଖିବା। ଏମିତି ଯଦି ଆଗରୁ ସବୁ କାମ ରେଡ଼ି କରିକି ରଖିଦେଲେ ବହୁତ ହି ଇଜିଲି କାମଟା ସରିଯିବ। ତ ଦେଖିପାରୁଥିବେ, ସବୁ ମୁଁ ରେଡ଼ି କରିଦେଇଛି। ତ ଡେରି କାହିଁକି? ତ ଚାଲନ୍ତୁ, ଏବେ ଆମେ ଆଳୁ ଚପ୍ ତିଆରି କରିବା ପ୍ରୋସେସ୍କୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସେଟ୍କୁ ପଳାଇ ଆସିଛି। ତେଲ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଆଉ ତେଲ କଢ଼େଇ ପୁରା ଭଲ ଭାବରେ ଗରମ ହେଇଯାଇଛି। ଆଉ ମନେ ରଖିବେ, ତେଲ କଢ଼େଇକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିବେ। ଆଉ ଯଦି ଭଲ ଭାବରେ ଗରମ ନହେଲେ ତେଲ ଟାଣିଦେବ। ତ ଏଇଠି ତେଲଟା ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଚାଲନ୍ତୁ, ଆମେ ଗୋଟେ ଗୋଟେ ଆଳୁ ମସଲା ନେଇକି ଆମେ ବ୍ୟାଟରରେ ଡିପ୍ କରିକି ତେଲରେ ଡିପ୍ କରିବା। ତ ଦେଖିପାରୁଥିବେ, ଆଉ ବ୍ୟାଟରକୁ ମନେ ରଖିବେ, ବେଶୀ ବି ପତଳା କରିବେନି। ତ ଏମିତି ଆଳୁ ଚପ୍ ଆମେ ସବୁ ସେମ୍ ପ୍ରୋସେସ୍ରେ ରେଡ଼ି କରିବା। ତ ଦେଖିପାରୁଥିବେ, ଆଳୁ ଚପ୍କୁ ମୁଁ ଓଲଟା ପଲଟା କରିକି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେଇଛି। ତ ଦେଖିପାରୁଥିବେ, ଗୋଟେ ବେଚ୍ ରେଡ଼ି ହେଇଯାଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ ଆମେ ଆଳୁ ଚପ୍ ରେଡ଼ି କରିବା। ତ ଦେଖିପାରୁଥିବେ, ସବୁ ଆଳୁ ଚପ୍ ରେଡ଼ି ହେଇଯାଇଛି, ବହୁତ ହି କ୍ରିସ୍ପି ହେଇଛି। ତ ମୁଁ ଆପଣମାନଙ୍କୁ ସର୍ଭ କରିକି ଏଇଠି ଦେଖାଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ରହିଲି। ଭିଡ଼ିଓକୁ ଏଣ୍ଡ ତକ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପୁଣି ଏମିତି ନୂଆ ଇଜି ଟେଷ୍ଟି ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଥରେ ଫେରିବି। Thanks for watching. Bye bye.